ଇସ୍ମାଇଲ ହାନିଆଙ୍କୁ ହତ୍ୟା ପରେ ଏବେ ରକ୍ତମୁଖା ହୋଇଛି ଇରାନ। ଆଉ ଇସ୍ରାଏଲ ଉପରେ କିଭଳି ପ୍ରତିଶୋଧ ନେବ, ସେ ନେଇ ଏବେ ସଜବାଜ କରୁଛି ଇରାନ। ଆଉ ସେପଟେ ଏକଥା ବେଶ ଭଲ ଭାବରେ ଜାଣିଛି ଇସ୍ରାଏଲ, ସେଥିଲାଗି ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଛି। ଆଉ ସେପଟେ ଉଭୟ ଦେଶ ନିଜ ନିଜ ସହଯୋଗୀଙ୍କୁ ଯୋଗାଡ଼ କରିବାରେ ଲାଗିଛନ୍ତି। ଉଭୟଙ୍କର ଉଦ୍ୟମ ରହିଛି କିଭଳି ଶତ୍ରୁଙ୍କୁ ମାତ୍ ଦେବେ। ଆଉ ସେପଟେ ଆରମ୍ଭ ହେଲାଣି ଅଙ୍କ କଷା, କିଏ କେତେ ଶକ୍ତିଶାଳୀ, କାହା ପାଖରେ ଅଛି କେତେ ଅସ୍ତ୍ରଶସ୍ତ୍ର, କିଏ ପ୍ରଯୁକ୍ତି ଦୃଷ୍ଟିରୁ କେତେ ଉନ୍ନତ। ଆଉ ବଡ଼ କଥା ହେଉଛି, ଯଦି ଯୁଦ୍ଧ ଆରମ୍ଭ ହୁଏ ତେବେ ଭାରତ ଉପରେ ପଡ଼ିବ କି ଏହାର ପ୍ରଭାବ? ଏସବୁକୁ ନେଇ ଆମର ବିଶେଷ ପ୍ରସ୍ତୁତି, ଆକ୍ରମଣ କରିବ ଇରାନ। ପଶ୍ଚିମ ଏସିଆରେ ଦେଖାଦେଇଛି ଯୁଦ୍ଧର କଳା ବାଦଲ। ରକ୍ତମୁଖା ଇରାନ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ସଜବାଜ। ଆଉ ଇରାନର ଟାର୍ଗେଟରେ ତିନି ଜଣ ପ୍ରମୁଖ ବ୍ୟକ୍ତି। ସେମାନେ କିଏ, ଅର୍ଥାତ୍ ସେ ତିନି ଜଣ କିଏ, ସେ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ଯଦି ଯୁଦ୍ଧ ହୁଏ, ଏହାଦ୍ୱାରା ପ୍ରଭାବିତ ହେବ ସାରା ବିଶ୍ୱ। ଆଉ ଏହି ଦୁଇ ଦେଶ ପାଇଁ ବାହାରିବେ ବିଭିନ୍ନ ରାଷ୍ଟ୍ର। ରୁଷିଆ, ତୁର୍କୀ ଭଳି ଦେଶ ସହିତ ଅନେକ ମୁସଲିମ ବହୁଳ ଦେଶ ଇରାନ ସପକ୍ଷରେ ବାହାରିବେ। ଆଉ ସେପଟେ ଇସ୍ରାଏଲ ସପକ୍ଷରେ ଆମେରିକା ଭଳି ଶକ୍ତିଶାଳୀ ଦେଶ ପ୍ରାଚୀର ଭଳି ଛିଡ଼ା ହେବ। ଆଉ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଏପଟେ ଆକ୍ଟିଭ ହୋଇସାରିଲାଣି। ତେଣୁ ଆଶଙ୍କା କରାଯାଉଛି କେତେବେଳେ ମଧ୍ୟ ଯୁଦ୍ଧ ହୋଇପାରେ ଏବଂ ଏ ଯୁଦ୍ଧ ହେଲେ କାହାର ଶକ୍ତି କେତେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଯଦି ଯୁଦ୍ଧ ଅନେକ ସମୟ ବା ଲମ୍ବା ସମୟ ଧରି ଜାରି ରୁହେ, ତାହେଲେ ପରିସ୍ଥିତି କ'ଣ ହୋଇପାରେ? ଇସ୍ରାଏଲର ଶକ୍ତି କ'ଣ ଏବଂ ଏପଟେ ଇରାନର ଶକ୍ତି କ'ଣ? ଇସ୍ରାଏଲ ସପକ୍ଷରେ ଯେଉଁ ଦେଶମାନେ ବାହାରିବେ, ସେମାନେ କିଭଳି ଭାବରେ ଇସ୍ରାଏଲକୁ ସପକ୍ଷରେ ବାହାରିବେ ବା କିଭଳି ସହାୟତା କରିବେ ଏବଂ ସେପଟେ ଇରାନ ପାଇଁ ଥିବା ବା ଇରାନ ସପକ୍ଷରେ ବାହାରୁଥିବା ଦେଶମାନେ, ସେମାନଙ୍କର ଭୂମିକା କ'ଣ ରହିବ? ତେଣୁ ବର୍ତ୍ତମାନ ପଶ୍ଚିମ ଏସିଆରେ ଯୁଦ୍ଧ ହେଲେ କିଏ କାହା ସପକ୍ଷରେ ଯାଇପାରେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଭାରତ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଆଲୋଚନା କରୁଛେ, ଆମେ ସମସ୍ତେ ଜାଣିଛେ ଦୁଇ ଦେଶ ସହିତ ଭାରତର ସମ୍ପର୍କ ଅତି ନିବିଡ଼। ଇସ୍ରାଏଲ ସହିତ ବ୍ୟବସାୟିକ ସମ୍ପର୍କ ହେଉ ବା ପ୍ରତିରକ୍ଷା କ୍ଷେତ୍ରରେ ସମ୍ପର୍କ ହେଉ, ସେଭଳି ଆମେ ଦେଖୁଛେ ଇରାନ ସହିତ ମଧ୍ୟ ବ୍ୟବସାୟିକ ସମ୍ପର୍କ। ଏଭଳି କି ଇରାନର ଅନେକ ବନ୍ଦର ବା ଚାବାହାର ବନ୍ଦରକୁ ମଧ୍ୟ ବ୍ୟବହାର କରୁଛନ୍ତି ଭାରତ ସରକାର। ତେଣୁ ଭାରତ ସହିତ ଇରାନର ମଧ୍ୟ ସମ୍ପର୍କ ଯଥେଷ୍ଟ ମାତ୍ରାରେ ଶକ୍ତ। ତେଣୁ ଭାରତର ଏ ଜାଗାରେ ଷ୍ଟାଣ୍ଡ କ'ଣ ହେବ ବା ଭାରତର ଭୂମିକା କ'ଣ ହେବ, ତାକୁ ନେଇ ମଧ୍ୟ ଅନେକ ଆଲୋଚନା। କିନ୍ତୁ ଆମେ ଜାଣିଛେ ଭାରତ ସର୍ବଦା ଶାନ୍ତି ଉପରେ ବିଶ୍ୱାସ କରେ ଏବଂ ଏ ଜାଗାରେ ମଧ୍ୟ ଅନୁମାନ କରାଯାଇପାରେ କି ଭାରତର ଷ୍ଟାଣ୍ଡ ବା ଭାରତର ଭୂମିକା ସେ ଦିଗରେ ହିଁ ହୋଇପାରେ। ଅର୍ଥାତ୍ ଉଭୟ ଦେଶ ଭିତରେ ଯୁଦ୍ଧ ନ ହୋଇ କେମିତି ଶାନ୍ତି ଫେରି ଆସିବ, ସେ ଦିଗରେ ଭାରତ ପଦକ୍ଷେପ ନେଇପାରେ ବା ଭାରତ ଷ୍ଟାଣ୍ଡ କରିପାରେ। ତେଣୁ ଏ ଯୁଦ୍ଧର କଳା ବାଦଲ ଭିତରେ ସମସ୍ତଙ୍କର ନଜର ରହିଛି ଇରାନର ଆଭିମୁଖ୍ୟ କ'ଣ ହେବ। କାରଣ ଆମେ ଗତକାଲି ଦେଖିଥିଲେ 72 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା ଇରାନ। ଅର୍ଥାତ୍ ଇରାନ କହିଥିଲା 72 ଘଣ୍ଟା ଭିତରେ ଏକ ବଡ଼ ଧରଣର ଆକ୍ରମଣ ହେବା ପାଇଁ ଯାଉଛି। ଆଉ ଗତକାଲିର ଅଗ୍ରଗତି ଆମେ ଦେଖିଥିଲେ, ଇରାନ ମୁଖ୍ୟଙ୍କ ସହିତ ମୁଖ୍ୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଆଲୋଚନା କରିଥିଲେ। ତା ସହିତ ଯୁଦ୍ଧ ପାଇଁ ଏକ ବିସ୍ତୃତ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ତେଣୁ ଆଶଙ୍କା କରାଯାଉଥିଲା ବା ଅନୁମାନ କରାଯାଉଥିଲା ଇରାନ ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ଏବଂ ସେପଟେ ଆମେ ଜାଣିଛେ ଇସ୍ରାଏଲର ଡିଫେନ୍ସ ସିଷ୍ଟମ ମଧ୍ୟ ଯଥେଷ୍ଟ ଶକ୍ତ। କାରଣ ଇସ୍ରାଏଲକୁ ଏଭଳି ଭାବରେ ଆକ୍ରମଣ କରିବା ବା କ୍ଷୟକ୍ଷତି କରିବା ଏତେ ସହଜ କଥା ନୁହେଁ। କିନ୍ତୁ ଅତୀତରେ ଆମେ ଦେଖିଛେ, ଅର୍ଥାତ୍ ଆଜି ଯେଉଁ ଜାଗାରେ ବା ଯେଉଁ ସ୍ଥିତିରେ ଆମେ ପହଞ୍ଚିଛେ, ତାର ପୂର୍ବଭାଷା ବା ତାର ପୂର୍ବ କାରଣ ସମସ୍ତଙ୍କୁ ଜଣା। ହମାସ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇଥିଲା ଏବଂ ତାପରେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା ଇସ୍ରାଏଲ। ଏବଂ ଇସ୍ରାଏଲ ସେଦିନଠାରୁ ଶପଥ ନେଇଥିଲା କି ହମାସ ଆତଙ୍କବାଦୀ ବା ହମାସ ସଂଗଠନକୁ ମୂଳ ଉତ୍ପାଟନ କରିବ। ଏବଂ 2 ଦିନ ତଳେ ଆମେ ଦେଖିଲେ ହମାସ ମୁଖ୍ୟଙ୍କୁ ହତ୍ୟା କରାଗଲା ଏବଂ ସେ ହତ୍ୟା ଘଟଣା ପାଇଁ ସିଧାସଳଖ ଇସ୍ରାଏଲ ନିଜକୁ ଦାୟୀ କରିନଥିଲେ ମଧ୍ୟ ଏ କଥାକୁ ଖଣ୍ଡନ କରିନାହିଁ। ଏବଂ ଇରାନର ଆମେ ଜାଣିଛେ ଇସ୍ରାଏଲର କିଭଳି ଭାବରେ ମାସୁଦ, ଯାହାର ଏଜେନ୍ସି ରହିଛି ବା ଖୁଫିଆ ଏଜେନ୍ସି ଆମେ ଯାହାକୁ କୁହେ, ଗୁପ୍ତଚର ଏଜେନ୍ସି ଯାହାକୁ କୁହେ, ସେ କେତେ ଶକ୍ତିଶାଳୀ। ଏବଂ ଅତୀତରେ ମଧ୍ୟ ଏମିତି ଅନେକ ଘଟଣା ଘଟିଛି, ଇସ୍ରାଏଲର ଯେଉଁମାନେ ଶତ୍ରୁ ଅଛନ୍ତି ସେମାନଙ୍କୁ ମୋସାଦ ଖୋଜିଛି ଏବଂ ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଛି। ତେଣୁ ହମାସ ମୁଖ୍ୟଙ୍କୁ ଯେତେବେଳେ ହତ୍ୟା କରାଯାଇଛି ଇରାନରେ ହିଁ, ବା ଇରାନ ପାଇଁ ଏ ନିଶ୍ଚୟ ଗୋଟିଏ ବଡ଼ ଖବର ବା ଇରାନର ସ୍ୱାଭିମାନ ଶକ୍ତିକୁ ମଧ୍ୟ ଗୋଟେ ପ୍ରକାର ଧକ୍କା ଦେଇଛି କହିଲେ ଭୁଲ ହେବ ନାହିଁ। ସେଥିପାଇଁ ବର୍ତ୍ତମାନ ଇରାନ ବିଚଳିତ ଏବଂ ତା ସହିତ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ଏବଂ ଯେତେବେଳେ ହମାସ ମୁଖ୍ୟଙ୍କୁ ଆକ୍ରମଣ କରାଯାଇଛି ବା ହତ୍ୟା କରାଯାଇଛି ବା ସେଥିପାଇଁ କିଏ ଦାୟୀ, ଏକଥା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇରାନ ଅନୁମାନ କରୁଛି ଏହା ଇସ୍ରାଏଲର ହିଁ କାମ ହୋଇଥାଇପାରେ। ସେଥିପାଇଁ ଆମେ ଦେଖୁଛେ ବର୍ତ୍ତମାନ ଇରାନ ରକ୍ତମୁଖା ହୋଇ ଉଠିଛି ଏବଂ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ତେଣୁ ଗୋଟେ ଯୁଦ୍ଧର ଘନଘଟା ବଢ଼ୁଛି। ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ଆମେ ଦେଖିଛେ ଏବଂ ସେ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଥିଲା, ଅର୍ଥାତ୍ ଦୁଇ ଦେଶ ସପକ୍ଷରେ ଅନେକ ରାଷ୍ଟ୍ର ଛିଡ଼ା ହେବା ଏବଂ ଯୁଦ୍ଧ ହେବା। ତେଣୁ ଯେତେବେଳେ ପୁଣି ଥରେ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ସୃଷ୍ଟି ହେଉଛି, ସମସ୍ତଙ୍କର ଆଶଙ୍କା ହୁଏତ ଏହା ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଗୋଟିଏ ସୂତ୍ରପାତ ଘଟିପାରେ ବା ସେ ଦିଗକୁ ଯାଇପାରେ। ତେଣୁ ଚିନ୍ତା ବଢ଼ୁଛି, ଆଶଙ୍କା ବଢ଼ୁଛି।
ତା ସହିତ ଭାରତୀୟ ପରିପ୍ରେକ୍ଷୀରେ ଆମେ ଦେଖୁଛେ, ଅର୍ଥନୀତିର ଆମେ ଯେଉଁଭଳି ଅଗ୍ରଗତି କରୁଛେ, ସେଥିରେ ମଧ୍ୟ କିଛିଟା ବାଧା ସୃଷ୍ଟି ହୋଇପାରେ, କାରଣ ଆମର ସମ୍ପର୍କ ଇରାନ ସହିତ ମଧ୍ୟ ରହିଛି, ଆମ ସମ୍ପର୍କ ଇସ୍ରାଏଲ ସହିତ ମଧ୍ୟ ରହିଛି। ଯଦି ଯୁଦ୍ଧ ହୁଏ ବା ଏଭଳି ପରିସ୍ଥିତି କିଛି ଦିନ ଲାଗି ରୁହେ, ତାହେଲେ ଭାରତ ମଧ୍ୟ ଏହାଦ୍ୱାରା ସ୍ୱାଭାବିକ ଭାବରେ ଅନେକ ମାତ୍ରାରେ ପ୍ରଭାବିତ ହୋଇପାରେ। ଏବଂ ଖାସ କରିକି ତୈଳ କଥା କୁହନ୍ତୁ ବା ବିଭିନ୍ନ ବ୍ୟବସାୟିକ କାରବାର କଥା କୁହନ୍ତୁ, ଯେତେବେଳେ ଦୁଇ ଦେଶ ସହିତ ଭାରତର ସମ୍ପର୍କ ଆମେ ଦେଖୁଛେ ବା କାରବାରର ପରିମାଣ ଅଧିକ ଆମେ ଦେଖୁଛେ, ତେଣୁ ଆଶଙ୍କା ଅନେକ କି ଅର୍ଥନୀତି କ୍ଷେତ୍ର ଉପରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ ଏବଂ ଭାରତ ପାଇଁ ମଧ୍ୟ ଏ ଗୋଟିଏ ନିଶ୍ଚୟ ଚିନ୍ତାଜନକ କଥା। ଦୁଇ ଦେଶର ଶକ୍ତି ସମ୍ପର୍କରେ ଆମେ ଆଲୋଚନା କରିବା। ତା ସହିତ ଇରାନ ଯେଉଁ ତିନି ଜଣ ବ୍ୟକ୍ତିଙ୍କୁ ଟାର୍ଗେଟ କରିଛି ବା ଲକ୍ଷ୍ୟ କରିଛି, ସେମାନେ କିଏ, ସେମାନଙ୍କର ଭୂମିକା କ'ଣ ବା ଏ ପରିସ୍ଥିତି ପାଇଁ ସେମାନଙ୍କର ଭୂମିକା କ'ଣ, ସେମାନେ କ'ଣ ବା ଭୂମିକା ସବୁ ନିର୍ବାହ କରୁଛନ୍ତି, ଦାୟିତ୍ୱ କ'ଣ ଅଛି, ଇରାନ କାହିଁକି ସେମାନଙ୍କୁ ଟାର୍ଗେଟ କରିଛି, ଇରାନର ଟାର୍ଗେଟ ପଛର କାରଣ କ'ଣ ହୋଇପାରେ ଏବଂ 72 ଘଣ୍ଟା ଯେଉଁ ସମୟ କୁହାଯାଉଥିଲା ବା 72 ଘଣ୍ଟା ଭିତରେ ଇରାନ ବଡ଼ ଧରଣର ଆକ୍ରମଣ କରିପାରେ, ଏହାରି ଭିତରେ ଆମେ ଦେଖୁଛେ 24 ଘଣ୍ଟା ସମୟ ବିତିଗଲାଣି। ତେଣୁ ଆଗାମୀ ସମୟରେ ଆଶଙ୍କା କରାଯାଉଛି କି ଇରାନ ସେଭଳି କିଛି ବଡ଼ ଧରଣର ଆକ୍ରମଣ କରିପାରେ ଏବଂ ଯୋଜନା ମଧ୍ୟ କରୁଛି। କିଛି ଦିନ ତଳେ ଆମେ ଦେଖୁଥିଲେ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦି ମଧ୍ୟ କିଛି ରକେଟ ମାଡ଼ ହୋଇଥିଲା ବା ଆକ୍ରମଣ କରାଯାଇଥିଲା, ଯାହାକୁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଧରିବା ସମ୍ଭବ ହୋଇନଥିଲା। ତେଣୁ ବର୍ତ୍ତମାନ ଇରାନ କୁହାଯାଉଛି କି ପୁରା ଯୋଜନାବଦ୍ଧ ଭାବରେ ହୁଏତ ଆକ୍ରମଣ କରିପାରେ। ସର୍ବପ୍ରଥମେ ଆମେ ଆପଣଙ୍କୁ ଜଣାଇବୁ, ଯେଉଁ ତିନି ଜଣ ବ୍ୟକ୍ତିଙ୍କୁ ଟାର୍ଗେଟ ରଖିଛି ଇରାନ, ସେମାନେ କିଏ ଏବଂ ଏହି ଯୁଦ୍ଧ ଯଦି ହୁଏ ତାହେଲେ ଉଭୟଙ୍କର ଶକ୍ତି କ'ଣ। ମୋ ସହଯୋଗୀ ବିକ୍ରମ ମୋ ସହିତ ରହୁଛନ୍ତି, ସେହିଭଳି ପ୍ରଜ୍ଞା ମଧ୍ୟ ରହୁଛନ୍ତି। ପ୍ରଥମେ ବିକ୍ରମ, ଏକଥା କହିଦିଅନ୍ତୁ, ଯେଉଁ ତିନି ଜଣଙ୍କୁ ଟାର୍ଗେଟ କରୁଛି ଇରାନ, ସେମାନେ କିଏ ଏବଂ ଏ ସ୍ଥିତି ପାଇଁ ସେମାନଙ୍କର ଭୂମିକା କ'ଣ?
ଦେଖନ୍ତୁ, ଯେତେବେଳେ ଇସମାଇଲ ହାନିଆକୁ ହତ୍ୟା କରାଯାଇଛି, ସେତେବେଳେ ନିହାତି ଭାବରେ ଇସମାଇଲ ହାନିଆର ସବୁଠାରୁ ବଡ଼ ଶତ୍ରୁ କିଏ, ତାଙ୍କ ଉପରକୁ ନିହାତି ନଜର ଯିବ। ଏବଂ ଆମେ ସମସ୍ତେ ଜାଣିଛେ ଯେ ଇସମାଇଲ ହାନିଆ ହେଉଛନ୍ତି ହମାସର ଲିଡର ଏବଂ ହମାସର ବଡ଼ ଶତ୍ରୁ ହେଉଛି ଇସ୍ରାଏଲ ଏବଂ ଇସ୍ରାଏଲକୁ ନାକେଦମ କରିଛି କିଏ ନା ମାନେ ହମାସ। ତେଣୁ ସେଥିପାଇଁ ହମାସର ଲିଡରଙ୍କୁ ଟାର୍ଗେଟ କରିଛି କିଏ ନା ଇସ୍ରାଏଲ ଟାର୍ଗେଟ କରିଛି ବୋଲି ସ୍ୱାଭାବିକ ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଯେତେବେଳେ ଇସମାଇଲ ହାନିଆକୁ ହତ୍ୟା କରାଯାଉଛି, ନିହାତି ଭାବରେ ଏ ତିନି ଜଣଙ୍କ ଉପରେ ସନ୍ଦେହ ଆସିବା ସ୍ୱାଭାବିକ। ଆପଣ ଦେଖିପାରୁଛନ୍ତି ଯେ ସ୍କ୍ରିନ୍ରେ ଯେଉଁ ତିନି ଜଣ ଅଛନ୍ତି, ଏମାନେ କିଏ କିଏ ନା ଇରାନର ଟାର୍ଗେଟରେ ବର୍ତ୍ତମାନ ଏଇ ତିନି ଜଣ ଅଛନ୍ତି। ଜଣେ ହେଉଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ସରି, ଦ୍ୱିତୀୟ ଜଣକ ହେଉଛନ୍ତି ୟୋବ ଗ୍ୟାଲେଣ୍ଟ ଏବଂ ତୃତୀୟ ଜଣକ ହେଉଛନ୍ତି ଡେଭିଡ ବର୍ନିଆ। ମୁଁ ଜଣକ ପରେ ଜଣେ କାହିଁକି ଇରାନର ଟାର୍ଗେଟରେ ଅଛନ୍ତି ସେ ବିଷୟରେ ବୁଝାଉଛି। ପ୍ରଥମ କଥା ହେଲା ବେଞ୍ଜାମିନ ନେତାନ୍ୟାହୁ। ଆମେ ସମସ୍ତେ ଜାଣିଛେ ଯେ ପାଲେଷ୍ଟାଇନ କଜ୍ ପାଇଁ ଯେଉଁମାନେ ଲଢୁଛନ୍ତି, ତାକୁ ସେମାନଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛନ୍ତି ବେଞ୍ଜାମିନ ନେତାନ୍ୟାହୁ। କାରଣ ବେଞ୍ଜାମିନ ନେତାନ୍ୟାହୁ ହେଉଛନ୍ତି ଇସ୍ରାଏଲର ପ୍ରାଇମ ମିନିଷ୍ଟର ଏବଂ ସମସ୍ତ ଯେତେ ଗତିବିଧି ଅଛି ପାଲେଷ୍ଟାଇନ ବିରୋଧରେ, ତାର ନେତୃତ୍ୱ ନେଉଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଏବଂ ୟୋବ ଗ୍ୟାଲେଣ୍ଟ ହେଉଛନ୍ତି ତାଙ୍କର ଆଇଡିଏଫ୍ ର ଚିଫ୍। ଆଇଡିଏଫ୍ ଅର୍ଥ ଇସ୍ରାଏଲି ଡିଫେନ୍ସ ଫୋର୍ସ ବା ଇସ୍ରାଏଲର ସେ ହେଉଛନ୍ତି ସେନାବାହିନୀ ବା ସେନା ମୁଖ୍ୟ ଆମେ କହିପାରିବା ୟୋବ ଗ୍ୟାଲେଣ୍ଟ। ଏବଂ ତୃତୀୟ ଜଣକ ହେଉଛନ୍ତି ଡେଭିଡ ବର୍ନିଆ। ଡେଭିଡ ବର୍ନିଆ ହେଉଛନ୍ତି ମୋସାଦର ମୁଖ୍ୟ ଏବଂ ମୋସାଦ ହେଉଛି କାହାର ନା ଇସ୍ରାଏଲର ଯେଉଁ ଆନୁଷ୍ଠାନିକ ଆମେ ଯଦି କହିବା ତାର ଯେଉଁ ଗୁପ୍ତଚର ସଂସ୍ଥା ରହିଛି, ଯେମିତି ଭାରତର ରିସର୍ଚ୍ଚ ଆଣ୍ଡ ଆନାଲିଟିକାଲ ୱିଙ୍ଗ ରହିଛି, ତ ସେମିତି ମୋସାଦର ମୁଖ୍ୟ ହେଉଛନ୍ତି ଡେଭିଡ ବର୍ନିଆ। ତେଣୁ ଇଏ ତିନି ଜଣ ହେଉଛନ୍ତି ବର୍ତ୍ତମାନ ଇରାନର ଟାର୍ଗେଟରେ, କାରଣ ଇସମାଇଲ ହାନିଆଙ୍କ ଉପରେ ଯେଉଁ ଆଟାକ୍ ହେଇଛି, ସେ ଆଟାକ୍ ଏ ତିନି ଜଣଙ୍କ ଭିତରେ କୋଅର୍ଡିନେସନ ବିନା ସମ୍ଭବପର ହେବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଇଏ ତିନି ଜଣ ଯାକଙ୍କ ଭିତରେ ଗୋଟେ କମନ ଜିନିଷ ରହିଛି। ଇଏ କମନ ଜିନିଷ ହେଉଛି ଯେ ଏ ତିନି ଜଣ ଯାକ ହେଉଛନ୍ତି ପୁରା ଏମାନଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ଯେ ଏମାନେ ମିଲିଟାରୀରେ କାମ କରୁଛନ୍ତି। ତିନି ଜଣ ଯାକ ପୂର୍ବତନ କମାଣ୍ଡର ରହିସାରିଛନ୍ତି ବିଭିନ୍ନ ବାହିନୀର। ଏବଂ ଖାସ କରି ମୁଁ ଯଦି ଡେଭିଡ ବର୍ନିଆଙ୍କ କଥା କହିବି, ଡେଭିଡ ବର୍ନିଆ ହେଉଛନ୍ତି ଯେଉଁ ମଟକଲ ରହିଛି, ମଟକଲ ଗ୍ରୁପ ରହିଛି, ଯେଉଁଟା ମୋସାଦର ସ୍ପେଶାଲ ୱିଙ୍ଗ, ଯିଏକି ଏଇ ପ୍ରକାର କୋଅର୍ଡିନେଟେଡ ମାନେ ଏଫର୍ଟ କେମିତି ଟାର୍ଗେଟେଡ କିଲିଂ କରାଯିବ ତାକୁ ମାନେ କାର୍ଯ୍ୟରେ ପରିଣତ କରିବାରେ ସେ ହେଉଛନ୍ତି ପ୍ରମୁଖ ବ୍ୟକ୍ତି। ତେଣୁ ନିହାତି ଭାବରେ ତ ଡେଭିଡ ବର୍ନିଆ ଏଇ ଯେଉଁ ଆକ୍ରମଣ ପଛରେ ହିଁ କାରଣ ଥାଇପାରନ୍ତି ବୋଲି ଇରାନ ମନେ କରିବା ସ୍ୱାଭାବିକ। ଏବଂ ବର୍ତ୍ତମାନ ହିଜବୁଲ୍ଲା ହୁଅନ୍ତୁ, ହମାସ ହୁଅନ୍ତୁ ବା ଇରାନ ହୁଅନ୍ତୁ, ଇରାନ ଏଇଥିପାଇଁ ମାନେ ରାଗି ଯାଇଛି ଯେ ଇରାନର ଅତିଥି ଥିଲେ କିଏ ନା ଇସମାଇଲ ହାନିଆ ଏବଂ ଇରାନର ନୂଆ ପ୍ରେସିଡେଣ୍ଟଙ୍କର ଯେତେବେଳେ ଶପଥ ଗ୍ରହଣ ଥିଲା, ସେଥିପାଇଁ ସେ ଆସିଥିଲେ ଇରାନକୁ, ତେହେରାନକୁ ଆସିଥିଲେ ଏବଂ ସେଇ ସମୟରେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ କାର୍ଯ୍ୟ ରହିଛି, ଡେଭିଡ ବର୍ନିଆ ଏହାର ଏକ୍ଜିକ୍ୟୁସନ ପାର୍ଟରେ ଥାଇପାରନ୍ତି, କିନ୍ତୁ ତାର ପ୍ଲାନିଂ ପାର୍ଟରେ ୟୋବ ଗ୍ୟାଲେଣ୍ଟ ଏବଂ ବେଞ୍ଜାମିନ ନେତାନ୍ୟାହୁ ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଏ ତିନି ଜଣ ବର୍ତ୍ତମାନ ଇରାନର ଟାର୍ଗେଟରେ ଅଛନ୍ତି। ଏବଂ ଆୟାତୋଲା ଖୋମିନେନି, ଯିଏକି ଇରାନର ସର୍ବୋଚ୍ଚ ନେତା, ତାଙ୍କ ସହ ଆଉ ଜଣେ ହେଉଛନ୍ତି ପାଲେଷ୍ଟାଇନର ଇସଲାମିକ ଜିହାଦ ଲିଡର, ଯିଏକି ଜିୟାଦ ଅଲ ନାକଲେ, ଇଏ ଦୁଇ ଜଣ ମିଶିକି ଯାହା ପ୍ଲାନିଂ କରୁଛନ୍ତି, ବର୍ତ୍ତମାନ ଇଏ ତିନି ଜଣଙ୍କ ଜୀବନକୁ ବିପଦ ରହିଛି। ଅର୍ଥାତ୍ ସିଧାସଳଖ ଇସ୍ରାଏଲକୁ ଟାର୍ଗେଟ କରାଯାଇଛି। ଯଦି ଇସ୍ରାଏଲକୁ ଟାର୍ଗେଟ କରାଯାଉଛି, ଅର୍ଥ କୋଅର୍ଡିନେଟେଡ୍। ଯେମିତି ଇସମାଇଲ ହାନିଆଙ୍କୁ ପିନ୍ ପଏଣ୍ଟେଡ୍ ଆଟାକ୍ କରାଗଲା, ଅର୍ଥାତ୍ ଯୋଉ ସୁଟ୍ରେ ସେ ରହୁଥିଲେ, ଯୋଉ ଆପାର୍ଟମେଣ୍ଟରେ ସେ ରହୁଥିଲେ, ସେଇ ଆପାର୍ଟମେଣ୍ଟକୁ ସିଧାସଳଖ ଟାର୍ଗେଟ କରାଯାଇଥିଲା ଏବଂ ଏଇ ଯୋଉ ଏରିଆଲ ଟାର୍ଗେଟ କରାଯାଇଥିଲା, ଏଥିରେ ଅନ୍ୟ କାହାରି କିଛି କ୍ଷତି ହୋଇନି। କେବଳ ଏବଂ କେବଳ ଇସମାଇଲ ହାନିଆଙ୍କର ହତ୍ୟା କରାଯାଇଛି, ତାଙ୍କ ସୁରକ୍ଷାକର୍ମୀଙ୍କର ହତ୍ୟା କରାଯାଇଛି। ଆପଣଙ୍କର ମନେ ଥିବ ବିଭୁ, ଯେତେବେଳେ ଇରାନରେ ଆଉ ଜଣେ କମାଣ୍ଡରକୁ ହତ୍ୟା କରାଯାଇଥିଲା ସୋଲେମାନି, ସେତେବେଳେ ମଧ୍ୟ ସେଇ ପିନ୍ ପଏଣ୍ଟେଡ୍ ଆଟାକ୍ କରାଯାଇଥିଲା, ଅର୍ଥାତ୍ କେବଳ ଅନ୍ୟ କାହାର ଆଖପାଖରେ ଥିବା କାହାରି କ୍ଷତି ହେବନି। ତେଣୁ ୟା ପଛରେ ଡ୍ରୋନ୍ କିମ୍ବା ଅନ୍ୟ କୌଣସି ଏରିଆଲ ଟ୍ୟାକ୍ଟିକ୍ସ ୟୁଜ୍ କରାଯାଇଛି, ଯାହା ସମ୍ପର୍କରେ ଇରାନ ଏପର୍ଯ୍ୟନ୍ତ କହୁନାହିଁ କିମ୍ବା ଇସ୍ରାଏଲ ବି କହୁନାହିଁ। କିନ୍ତୁ ହଁ, ଏଇ ଆଟାକ୍ର ସମସ୍ତ ଯୋଉ ଶ୍ରେୟ ଇସ୍ରାଏଲ ନିଜେ ନେଇଛି ଏବଂ ଇସ୍ରାଏଲ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ କରିଛି। ସେ ଜାଣିଛି ଯେ ଇରାନ ଖୁବ୍ ଶୀଘ୍ର ରିଟାଲିଏଟ୍ କରିବ।
ବିଲକୁଲ, ଏବଂ ସେଥିପାଇଁ ଇରାନ ଭାବୁଛି କି ଏ ତିନି ଜଣ ହେଉଛନ୍ତି ତାର ସବୁଠୁ ବଡ଼ ଶତ୍ରୁ ଏବଂ ଏ ତିନି ଜଣଙ୍କୁ ଟାର୍ଗେଟରେ ନିଶ୍ଚୟ ରଖିବ ଇରାନ। ପ୍ରଭାସ ମିଶ୍ର ଆମ ସହିତ ରହୁଛନ୍ତି, ପୂର୍ବତନ ବିଏସ୍ଏଫ୍ ଡିଜି। ସେଇଭଳି ମୋ ସହଯୋଗୀ ପ୍ରଜ୍ଞା ମଧ୍ୟ ଯୋଡ଼ିଛନ୍ତି, କାରଣ ଉଭୟ ଦେଶର ଶକ୍ତି କ'ଣ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଜ୍ଞା, ପ୍ରଥମେ ସୂଚନା ଦେଇଦିଅନ୍ତୁ, ଯଦି ଯୁଦ୍ଧ ହୁଏ ତାହେଲେ ପରିସ୍ଥିତି ତ ନିଶ୍ଚୟ ଭୟଙ୍କର ହେବ, କିନ୍ତୁ ଦୁଇ ଦେଶର ଶକ୍ତି କ'ଣ, ଦୁଇ ଦେଶ ସପକ୍ଷରେ କିଏ ମାନେ ବାହାରି ପାରନ୍ତି, ବିସ୍ତୃତ ଭାବରେ ସୂଚନା ଦେଇଦିଅନ୍ତୁ ପ୍ରଥମେ।
ଦେଖନ୍ତୁ ବିଭୁ, ଯଦି ଇସ୍ରାଏଲ ଆଉ ଇରାନ ଭିତରେ ଯୁଦ୍ଧ ହୁଏ ତେବେ କାହାର କେତେ ଶକ୍ତି ଅଛି, ତେବେ ସେ ବିଷୟରେ ଆମେ ଜାଣିବା ଉଚିତ। ତେବେ ଯଦି ଆମେ କହିବା ଯେ ଇସ୍ରାଏଲ କଥା, ତେବେ ଇସ୍ରାଏଲ ଆଉ ଇରାନ ଭିତରେ ଇସ୍ରାଏଲର ଜନସଂଖ୍ୟା ଇରାନ ଠାରୁ ଖୁବ୍ କମ୍, କିନ୍ତୁ ଇରାନ ପାଖରେ ସେନା, ଯାହାକି ଆକ୍ଟିଭ ସେନା କୁହାଯାଉଛି ବା ସକ୍ରିୟ ସେନା ସଂଖ୍ୟା ଖୁବ୍ ଅଧିକ ଇସ୍ରାଏଲ ଠାରୁ। କାହିଁକିନା ଯଦି ଆମେ ସେନା ଦେଖିବା ତେବେ ସେନା କ୍ଷେତ୍ରରେ ଇରାନର ସେନା ସଂଖ୍ୟା ଅଧିକ, ଇସ୍ରାଏଲର ସେନା ସଂଖ୍ୟା କମ୍। କିନ୍ତୁ ତଥାପି ଯଦି ଆମେ କହିବା ଯେ ତାଙ୍କର ଯେଉଁ ଆଧୁନିକ ଅସ୍ତ୍ରଶସ୍ତ୍ର କଥା, ତେବେ ସେ କ୍ଷେତ୍ରରେ ଇସ୍ରାଏଲ ଖୁବ୍ ଆଗରେ ଅଛି। ତ ଟାଲି ପୁରା ଦେଖି ନେବା, ତେବେ ପୁରାପୁରି ଭାବରେ ଟାଲିଟିକୁ ଦେଖି ନେବା। ଯଦି ଆମେ ଇସ୍ରାଏଲ କହିବା, ଇସ୍ରାଏଲରେ ସକ୍ରିୟ ସେନା 1,70,000 ଥିଲାବେଳେ ଇରାନ ପାଖରେ ରହିଛି 6,10,000 ସକ୍ରିୟ ସେନା। ସେହିପରି ଭାବରେ ଯଦି ରିଜର୍ଭ ଫୋର୍ସ କଥା କୁହାଯିବ ତେବେ ଇସ୍ରାଏଲର 4,65,000 ରିଜର୍ଭ ଫୋର୍ସ ଥିବା ବେଳକୁ ଇରାନ ପାଖରେ 3,50,000 ରିଜର୍ଭ ଫୋର୍ସ ରହିଛି। ସେହିପରି ଭାବରେ ଯଦି ଅର୍ଦ୍ଧସାମରିକ ବଳ କଥା କୁହାଯିବ ତେବେ ଇସ୍ରାଏଲ ପାଖରେ 35,000 ଅର୍ଦ୍ଧସାମରିକ ବଳ ଥିବା ବେଳେ ଇରାନ ପାଖରେ ଅଛି 2,20,000। ତ ଏଇ ଟାଲିରୁ ଅନୁମାନ ଲଗେଇ ହେଉଛି ଯେ ସାମରିକ ଶକ୍ତିରେ ସେନା କ୍ଷେତ୍ରରେ ଦେଖିବାକୁ ଗଲେ ଇରାନ ପାଖରେ ସର୍ବାଧିକ ସେନା ସଂଖ୍ୟା ଅଛି, କିନ୍ତୁ ଇସ୍ରାଏଲ ପାଖରେ କମ୍ ଅଛି। କିନ୍ତୁ କଥା ଏଇଠି ସରିନି। କଥା ଯଦି ଆମେ ଦେଖିବା, ଯଦି ଇରାନ ଆଉ ଇସ୍ରାଏଲ କଥା ଦେଖିବା ତେବେ ଇରାନର ଜିଡିପି ଆଉ ଇସ୍ରାଏଲର ଜିଡିପିକୁ ଯଦି ଆମେ କମ୍ପେୟାର କରିବା ତେବେ ଇରାନର ଜିଡିପି 413 ବିଲିୟନ ଆଉ ଇସ୍ରାଏଲର 539 ବିଲିୟନ, ଯେଉଁଥିରେ କି ଇସ୍ରାଏଲର ମାନେ ଜିଡିପି ବହୁତ ଅଧିକ। ଆଉ ଯଦି ମିଲିଟାରୀ ବଜେଟ୍ କଥା କହିବା ତେବେ ମିଲିଟାରୀ ବଜେଟ୍ରେ ବି ଇରାନର ବଜେଟ୍ ଠାରୁ ଇସ୍ରାଏଲର ମିଲିଟାରୀ ବଜେଟ୍ ଖୁବ୍ ଅଧିକ, କାହିଁକି ନା ଇରାନର ମିଲିଟାରୀ ବଜେଟ୍ ମାତ୍ର 10 ବିଲିୟନ ହେଇଥିବା ବେଳେ ଇସ୍ରାଏଲର ମିଲିଟାରୀ ବଜେଟ୍ ହେଉଛି 24.4 ବିଲିୟନ। ତ ଏଥିରୁ ମଧ୍ୟ ଅନ୍ଦାଜା ଲଗେଇ ହେଉଛି ଯେ ଯଦିଓ ଇରାନ ପାଖରେ ଅଧିକ ସେନାର ସଂଖ୍ୟା ରହିଛି ବା ନମ୍ବର ଖେଳରେ ଇରାନ ଆଗରେ ଅଛି, କିନ୍ତୁ ଅଧିକ ଆଧୁନିକ ଅସ୍ତ୍ରଶସ୍ତ୍ର କୁହନ୍ତୁ ବା ଆଧୁନିକ ଯେତେ ପ୍ରକାର ତାଙ୍କର ସବୁ ସାମରିକ ଜିନିଷ, ସେ ସବୁରେ ଇସ୍ରାଏଲ ଆଗରେ ଅଛି। କାହିଁକି ନା ଆମେରିକା ପାଖରୁ ମଧ୍ୟ ଇସ୍ରାଏଲକୁ ସମର୍ଥନ ମିଳେ, ଆମେରିକାର ଯେଉଁ ଆଡଭାନ୍ସ ଇକ୍ୱିପମେଣ୍ଟ ଅଛି ତାର ମଧ୍ୟ ସମସ୍ତ ପ୍ରକାର ଟେକ୍ନୋଲୋଜି ଇସ୍ରାଏଲକୁ ମିଳିଥାଏ। ତ ସେ ପରିପ୍ରେକ୍ଷୀରେ ଦେଖିଲେ ଇସ୍ରାଏଲ ପାଖରେ ଅଧିକ ଆଡଭାନ୍ସ ଟେକ୍ନୋଲୋଜି ବିଶିଷ୍ଟ ସାମରିକ ଜିନିଷ ଗୁଡ଼ିକ ରହିଛି। ତେବେ ନେକ୍ସଟ ଯଦି ଦେଖିବା ଯେ ଜ୍ଞାନକୌଶଳ ଦୃଷ୍ଟିରୁ ଇସ୍ରାଏଲ ଅଧିକ ପାୱାରଫୁଲ, କାହିଁକିନା ତାକୁ ସିଧାସଳଖ ଭାବେ ଆମେରିକାର ହିଁ ପଛଆଡ଼ୁ ସପୋର୍ଟ ରହିଛି। ତେଣୁ ଆମେରିକାର ଜ୍ଞାନକୌଶଳ ଇସ୍ରାଏଲକୁ ମିଳିଥାଏ ଆଉ ଇରାନକୁ ପାଖାପାଖି ରଷିଆର ମିଳିଥାଏ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇସ୍ରାଏଲର ଜ୍ଞାନକୌଶଳ ଇରାନ ଅପେକ୍ଷା ଖୁବ୍ ଅଧିକ। ଯଦି ବର୍ତ୍ତମାନ ଦେଖିବା ଯେ ବାୟୁସେନାର ଶକ୍ତି କେତେ, ଆମେ ତ ଦେଖିଲେ ଓଭରଅଲ୍ ସେନା କଥା ଆମେ କହୁଥିଲେ ଯେ ଇରାନ ଆଗରେ ଅଛି, କିନ୍ତୁ ଯଦି ମୁଁ ବାୟୁସେନାର ଶକ୍ତି କଥା କହିବି ତେବେ ବାୟୁସେନା ଶକ୍ତିରେ ଇସ୍ରାଏଲ ଇରାନ ଠାରୁ ଖୁବ୍ ଆଗରେ ଅଛି, କାହିଁକି ନା ଇସ୍ରାଏଲ ପାଖରେ ରହିଛି ମୋଟ 612ଟି ବିମାନ ଆଉ ଇରାନ ପାଖରେ ଅଛି 551ଟି ବିମାନ। ଆଉ ଏଇ ଯୋଉ ବିମାନ କଥା କହୁଛି, ଏ ବିମାନ ମଧ୍ୟରେ ମଧ୍ୟ ଇସ୍ରାଏଲ ପାଖରେ ମୋଷ୍ଟ ଆଡଭାନ୍ସ ବିମାନ ଗୁଡ଼ିକ ଅଛି। F-15 କୁହନ୍ତୁ, F-16 କୁହନ୍ତୁ, ଏହିପରି ବିମାନ ଇସ୍ରାଏଲ ପାଖରେ ରହିଛି। ଯଦି ମୁଁ ଯୁଦ୍ଧ ବିମାନ କଥା କହିବି, ଯେଉଁ ଲଢୁଆ ବିମାନ କୁହନ୍ତି, ତେବେ ଇସ୍ରାଏଲ ପାଖରେ 241ଟି ଥିବାବେଳେ ଇରାନ ପାଖରେ 186ଟି ଅଛି। ସେମିତି ଯଦି ମୁଁ ସ୍ୱତନ୍ତ୍ର ମିଶନ ବିମାନ ଅର୍ଥାତ୍ କିଛି ସ୍ପେଶାଲ ଯୁଦ୍ଧ କାମ ପାଇଁ ଯଦି ନିୟୋଜିତ କରାଯିବ, ସେଥିରେ ମଧ୍ୟ ଇସ୍ରାଏଲର ନମ୍ବର ଆଗରେ। ଇସ୍ରାଏଲ ପାଖରେ 23ଟି ଅଛି, ଇରାନ ପାଖରେ 10ଟି ଅଛି।
ଆଉ ଟ୍ରେନର ବିମାନ ବି 155ଟି ଇସ୍ରାଏଲ ପାଖରେ ଥିବାବେଳେ ଇରାନ ପାଖରେ 102ଟି ଅଛି। ଆଉ ଟ୍ୟାଙ୍କର ଫ୍ଲିପ୍ଟ ହେଲିକପ୍ଟର, ଯାହାକି ଆକାଶ ମାର୍ଗରେ ହିଁ ହେଲିକପ୍ଟର ଗୁଡ଼ିକୁ ରିଫୁଏଲ୍ କରାଯାଏ, ଅର୍ଥାତ୍ ତେଲ ଭର୍ତ୍ତି କରାଯାଏ। କାହିଁକିନା ଯେତେବେଳେ ଗୋଟେ ଯୁଦ୍ଧ ବିମାନ ଆକାଶରେ ଉଡ଼ୁଥାଏ, ତାକୁ ତଳକୁ ଆଣିକି ଲ୍ୟାଣ୍ଡିଂ କରାଇବା, ସେଥିରେ ତେଲ ଭର୍ତ୍ତି କରିବା ଅଧିକ ଖର୍ଚ୍ଚ ସାପେକ୍ଷ। ଆଉ ସେଥିପାଇଁ ଆକାଶ ମାର୍ଗରେ କେମିତି ତେଲ ଭର୍ତ୍ତି କରାଯାଇପାରିବ ଯୁଦ୍ଧ ବିମାନ ଗୁଡ଼ିକରେ, ସେଥିପାଇଁ ଟ୍ୟାଙ୍କର ଫ୍ଲିଟ୍ ହେଲିକପ୍ଟରର ବ୍ୟବହାର କରାଯାଏ। ଆଉ ଏଥିରେ ମଧ୍ୟ ଇସ୍ରାଏଲ ପାଖରେ 14ଟା ଅଛି ଆଉ ଇରାନ ପାଖରେ ମାତ୍ର 7ଟି ଅଛି। ଅର୍ଥାତ୍ ଯଦି ଯୁଦ୍ଧ ହୁଏ ଆଉ ଲଗାତାର ଭାବେ ଯୁଦ୍ଧ ବିମାନ ଗୁଡ଼ିକ ଆକାଶରେ ଉଡ଼ିଗଲେ, ତେବେ ସେଥିରେ ତେଲକୁ ଆଉଥରେ ଭର୍ତ୍ତି କରିବା ପାଇଁ ଇସ୍ରାଏଲ ପାଖରେ ଅଧିକ କ୍ଷମତା ଅଛି ଇରାନ ଅପେକ୍ଷା। ସେମିତି ଯଦି ଦେଖିବା ଯେ ଆଟାକ୍ ହେଲିକପ୍ଟର କଥା, ଆଟାକ୍ ହେଲିକପ୍ଟରରେ ମଧ୍ୟ ଇସ୍ରାଏଲ ପାଖରେ ସଂଖ୍ୟା ଅଧିକ ଯେ 147ଟି ଆଟାକ୍ ହେଲିକପ୍ଟର ଅଛି ଆଉ ଇରାନ ପାଖରେ 129ଟି ଅଛି। ଇଏ ରହିଲା ବାୟୁସେନାର ଶକ୍ତି। ତେବେ ଯଦି ମୁଁ ସ୍ଥଳ ସେନାର ଶକ୍ତି କଥା କହିବି, ତେବେ ସ୍ଥଳ ସେନାର ଶକ୍ତିରେ ଇସ୍ରାଏଲ ପାଖରେ 1370ଟି ଟ୍ୟାଙ୍କ ଅଛି ଆଉ ଏଠି ଇସ୍ରାଏଲ ଇରାନଠୁ ପଛରେ ପଡ଼ିଯାଇଛି। ଆଉ ଇରାନ ପାଖରେ 1996, ଅର୍ଥାତ୍ ପାଖାପାଖି 2000ଟି ଟ୍ୟାଙ୍କ ଅଛି। ସେମିତି ସଞ୍ଜୁଆ ଯାନ କହିଲେ 43,406ଟି, ଇରାନ ପାଖରେ ଖୁବ୍ ଅଧିକା 65,765ଟି ରହିଛି। ସେହିପରି ଭାବରେ ଯଦି ସ୍ୱୟଂଚାଳିତ ତୋପ କୁହାଯିବ, ଯାହାକି ଅଟୋମେଟେଡ୍ ତୋପ, ଯେଉଁଟାକି ବୋମା ବାରୁଦ ସିଧା ଭାବେ ଗୁଳି ବର୍ଷା ହୋଇଥାଏ, ସେଥିରେ ଇସ୍ରାଏଲ ପାଖରେ ଅଧିକା, ଅର୍ଥାତ୍ 650ଟା ଥିବାବେଳେ ଇରାନ ପାଖରେ 580ଟା ଅଛି। ସେହିପରି ରକେଟ୍ ଆର୍ଟିଲାରୀ ଯାହା ରହୁଛି, ଯେ ଆର୍ଟିଲାରୀରୁ ମିସାଇଲ ଯେଉଁଥିରେ ଛଡ଼ାଯାଇପାରିବ, ସେଥିରେ 150ଟା ଇସ୍ରାଏଲ ପାଖରେ ଥିଲାବେଳେ ଇରାନ ପାଖରେ ଖୁବ୍ ଅଧିକା 775ଟି ଅଛି।
ବିଲକୁଲ ପ୍ରଜ୍ଞା, ଏବଂ ସାମରିକ ଶକ୍ତିରୁ ଆମେ ଦେଖୁଛେ ଦୁଇ ଦେଶର ଶକ୍ତି କେତେ, କିନ୍ତୁ ଯେତେବେଳେ ମଧ୍ୟ କୌଣସି ଏକ ବଡ଼ ଯୁଦ୍ଧ ହୁଏ ବା ଆମେ ପ୍ରଥମ ବିଶ୍ୱଯୁଦ୍ଧ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦେଖିଛେ, ଅନେକ ରାଷ୍ଟ୍ର ଦୁଇ ଦେଶ ସପକ୍ଷରେ ମିଶନ୍ତି ଏବଂ ଦୁଇ ଗୋଷ୍ଠୀରେ ପରିଣତ ହୁଅନ୍ତି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆଶଙ୍କା ବଢ଼ୁଛି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଦୁଇ ଦେଶର ଶକ୍ତି ସମ୍ପର୍କରେ ମୋ ସହଯୋଗୀ ପ୍ରଜ୍ଞା କହୁଥିଲେ। ମୋର ସିଧାସଳଖ ଆପଣଙ୍କୁ ପ୍ରଶ୍ନ ରହିବ, ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ କୌଣସି ଏକ ବଡ଼ ଯୁଦ୍ଧ ପ୍ରତି ଗୋଟେ ରାସ୍ତା କଡ଼ଉଛି କି ବା ସେ ଦିଗକୁ ଯାଉଛନ୍ତି କି ଉଭୟ ଦେଶ? ସ୍ଥିତିକୁ ଆପଣ କେମିତି ଆକଳନ କରୁଛନ୍ତି?
ବିଲକୁଲ, ମୁଁ କ୍ଲିୟରଲି କହୁଛି, ମୁଁ ଶୁଣୁଥିଲି ବର୍ତ୍ତମାନ କି ମହମ୍ମଦ ହାନିଆଙ୍କର ଯୋଉ ଇଏ ହେଲା, ଟାର୍ଗେଟ ତାଙ୍କୁ କରାହେଲା। One thing, target was not done by drones. This is the special latest information which has come. Bomb was smuggled month before to Tehran. ମାସେ ପୂର୍ବରୁ ତେହରାନକୁ ବମ୍ ସ୍ମଗଲିଂ ହେଇଥିଲା and it was planted there well before. ତା ଭିତରେ ମୋଲ ଅଛି, security persons of Iran Revolutionary Guard. This is the latest information which I have.
Sir, ଆପଣ ଯୋଉଟା ଇନଫର୍ମେସନ ଦଉଛନ୍ତି, ଇଏ ତ ଆହୁରି ଅତି ବଡ଼ ସାଂଘାତିକ କଥା, କାରଣ ଯଦି ଇରାନ ଡିଫେନ୍ସ ଫୋର୍ସରେ ଯଦି ଇସ୍ରାଏଲର ଏଜେଣ୍ଟସ୍ ଅଛନ୍ତି, ତାହେଲେ କିଛି ବି ଘଟିପାରେ।
ବିଲକୁଲ,
କାରଣ ଆପଣ ଯଦି ଦେଖିବେ, ଏଇ ଯୋଉ ଟାର୍ଗେଟ କିଲିଂର ଯୋଉ ଟାଇମିଂ ଅଛି, ମୁଁ ଟିକେ ତାକୁ ଇନଫର୍ମେସନ ଦେବା ପାଇଁ ଚାହୁଁଛି। ଗୋଟେ ସମୟରେ ବାଗଦାଦରେ ୟୁଏସ୍ ଫୋର୍ସେସ୍ ଆଟାକ୍ କରୁଛନ୍ତି ଏବଂ at the same point of time ଆପଣ ହିଜବୁଲ୍ଲାର ଆଡ୍ଡା ଉପରେ ବି ଆଟାକ୍ କରୁଛି ଇସ୍ରାଏଲ ଏବଂ ଅନ୍ୟ ପକ୍ଷରେ ଏପଟେ ତେହରାନରେ ବି ଆଟାକ୍ ହେଉଛି ହାନିଏ ଉପରେ। ତେଣୁ ଗୋଟେ ୱେଲ୍ କୋଅର୍ଡିନେଟେଡ୍ ଏଫର୍ଟ ବୋଲି ୟାକୁ କୁହାଯାଇପାରିବ କି?
Exactly, a time device, improvised explosive device with time and bomb. It was planted. ସେପଟେ ଫାଉର ଫଖୋର ଯେତେବେଳେ ତାକୁ ସେକେଣ୍ଡ କମାଣ୍ଡର ହିଜବୁଲାକୁ ବେରୁଟରେ ଆଟାକ୍ କରାହେଲା, ସେମ୍ ଟାଇମ୍ ଏପଟରେ ବି ବ୍ଲାଷ୍ଟ କରାହେଲା। It was very well known to Mossad. ମୋସାଦକୁ ବେଶ ଭଲ ଜଣାଥିଲା କି ସେ ନିଶ୍ଚୟ ଆଟେଣ୍ଡ କରିବେ ଏଙ୍କର ପ୍ରେସିଡେଣ୍ଟଙ୍କର ସ୍ୱେରିଂ ସେରିମନି ଆଉ ତାକୁ ସ୍ପେଶାଲ ଜାଗାରେ ରଖିବାକୁ ପଡ଼ିବ। He will be the special invitee and that was very well planned.
Sir, ଆପଣ ଅକ୍ଟୋବର 7 ତାରିଖ ପରେ ଆମେ ଯେତେବେଳେ ମ୍ୟୁନିକ୍ ଅଲିମ୍ପିକ କଥା ମନେ ପକାଇବା, ଆପଣ ସାର୍ ବେଟର ଜାଣିଛନ୍ତି ଯେ ମ୍ୟୁନିକ୍ ଅଲିମ୍ପିକରେ ଯାହା ଘଟିଥିଲା ଇସ୍ରାଏଲ ସହିତ ଏବଂ ତାପରେ ଯୋଉ ବ୍ଲାକ୍ ଥଣ୍ଡର ହେଲା, ଅପରେସନ ବ୍ଲାକ୍ ଥଣ୍ଡର, ଏବଂ ସେ ଯେମିତି ଗୋଟେ ଏପିସୋଡ ଥିଲା, ଏବେ ଗତ ବର୍ଷ ଅକ୍ଟୋବର 7ରେ ଯାହା ଘଟିଲା, ତାପରେ ବର୍ତ୍ତମାନ ଗୋଟେ ସେଇ ପ୍ରକାର ଅପରେସନ ଚାଲିଛି କି ଆମେ କହିପାରିବା, ମୋସାଦର ଯାହା କାର୍ଯ୍ୟକଳାପ ଦେଖିଲେ ଲାଗୁଛି?
ବିଲକୁଲ, ଆପଣ ଦେଖନ୍ତୁ ସୁଲେମାନର କିଲିଂ ଏଗେନ୍ ମୋଲ।
ମୋର ଗୋଟେ କ୍ୱେଶ୍ଚନ୍ ଅଛି ସାର୍ଙ୍କୁ ପଚାରିବା ପାଇଁ, କହିଲେ ପଚାରି ପାରିବି କି?
ସୁଲେମାନଙ୍କର କିଲିଂ ବି ଗୋଟିଏ ମୋଲ ଥିଲା ଯୋଉଥିରେ ଫୁଲ ଇନଫର୍ମେସନ ଆଣ୍ଡ ଇଣ୍ଟେଲିଜେନ୍ସ, କୋଉ ଟାଇମରେ ବାହାରିବେ, କୋଉ ଗାଡ଼ିରେ ଯିବେ, କୋଉ ଲେନରେ ଯିବେ, ଏକ୍ଜାକ୍ଟଲି କୋଉ ପଏଣ୍ଟରେ ସେ କ୍ରସ୍ କରିବେ, everything was planned, everything was given the information.
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯାହା ମୁଁ କହୁଛି, ଆପଣ ଯୋଉ କହୁଥିଲେ ବର୍ତ୍ତମାନ କୋଉ ପରିସ୍ଥିତିକୁ ଯିବ, ଆପଣ ଦେଖନ୍ତୁ, ଯଦି ଖୋମେନି ୟା ଉପରେ ଆକ୍ସନ ନ ନିଅନ୍ତି, ଖୋମେନି ଇଣ୍ଟରନ୍ୟାସନାଲ ଏରିଆରେ ଆଉ ଇରାନର ଯୋଉ ପରିସ୍ଥିତି ଅଛି, ଯୋଉ ସ୍ଥିତି ଅଛି, ସେ ବିଲକୁଲ ଉତୁରି ଯିବ, ଇରାନକୁ କେହି ପଚାରିବେନି। ତେଣୁ ଇରାନକୁ ଡେଫିନେଟଲି ୟାର ରିଟାଲିଏସନ କରିବାକୁ ପଡ଼ିବ। କିନ୍ତୁ ଇରାନ ଦୁଇ ପକ୍ଷରେ ଖୋମେନି ଭାବୁଛନ୍ତି ଡାଇରେକ୍ଟ ଆଟାକ୍ କରିବେ। ଖୋମେନି ଅଲରେଡି ପ୍ରତିଶ୍ରୁତି ଦେଇ ସାରିଛନ୍ତି କି ଆମେ ୱାର କରିବୁ, ଆଟାକ୍ କରିବୁ। ସେ କୋଉ ଟାଇମରେ କରିବେ, କୋଉଠି କରିବେ, କେମିତି କରିବେ, ତାପରେ ଜଣା ପଡ଼ିବ, ସେଟାକୁ ଡିସିସନ ନେବେ। କିନ୍ତୁ ମୁଁ ଆଉ ଗୋଟେ କଥା ଭାବୁଛି, ବୋଧ ହୁଏ ଇରାନ ଜାଣିଛି ଯଦି ସେ ଆଟାକ୍ କରେ, ଇସ୍ରାଏଲ ଇରାନକୁ ଛାଡ଼ିବନି, ଇରାନର ନ୍ୟୁକ୍ଲିୟର କ୍ୟାପାବିଲିଟି କି ଟୋଟାଲି ବ୍ଲାଷ୍ଟ କରିଦବ। ତେଣୁ ଇରାନ ବର୍ତ୍ତମାନ ଯାହା ଚାହୁଁଛି ପ୍ରକ୍ସି ୱାର କରିବ। It will be Iraq, Syria, Iran Revolutionary Guard, Houthis and Hezbollah, because Hezbollah second commander ମରିସାରିଛି, Yemen ର Houthi and ତାଙ୍କର IRG plus Palestine Commandos plus West Bank, plus West Bank ର ସାମ୍ନାରେ ଯୋଉ Hezbollah ଅଛନ୍ତି, all will be mixed and weapons are coming from Russia, weapons are coming from North Korea, weapons are also coming from Turkey. So these all weapons will be given to Houthi, these all weapons will be given to Iraq, these all weapons will be given to Syria, and there will be attack on Israel from all these channels: Hezbollah, Hamas, Palestine guerrillas, IRG, Iraq, Syria, Lebanon. ଏମାନେ ମିଶିକିରି ବର୍ତ୍ତମାନ ଆଟାକ୍ କରିବେ।
ଅର୍ଥାତ୍ ଏହି ଯୁଦ୍ଧ କେବଳ ଦୁଇ ଦେଶ ଭିତରେ ସୀମିତ ରହିବ ନାହିଁ, ଅନେକ ଦେଶକୁ ବ୍ୟାପିଯିବ। ସେଥିପାଇଁ ସମସ୍ତଙ୍କର ଚିନ୍ତା ବଢୁଛି ଏବଂ ଏହାର ଗୋଟିଏ ବଡ଼ ପ୍ରଭାବ ବିଶ୍ୱ ଉପରେ ମଧ୍ୟ ପଡ଼ିପାରେ। ଏ ସମ୍ପର୍କିତ ଆଲୋଚନା ଆମେ ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।